ଚିକିଟି ନିର୍ବାଚନ ମଣ୍ଡଳୀରେ ଦୀର୍ଘ ବର୍ଷ ପରେ ରାଜନୀତି ଦଳ କଡ଼ ଲେଉଟାଇଛି। 2024 ନିର୍ବାଚନରେ ବିଜେପିର ମନୋରଞ୍ଜନ ଦ୍ୟାନ ସାମନ୍ତରାୟ ତାଙ୍କ ନିକଟତମ ପ୍ରତିଦ୍ୱନ୍ଦ୍ୱୀଙ୍କୁ 6522 ଭୋଟରେ ପରାସ୍ତ କରି ବିଜୟ ମୁକୁଟ ହାସଲ କରିଛନ୍ତି। ଏହି ବିଜୟ ପଛରେ ଜନସାଧାରଣଙ୍କୁ ଶ୍ରେୟ ଦେଇଛନ୍ତି। ଜନସାଧାରଣ ପରିବର୍ତ୍ତନ ଚାହିଁଥିଲେ ଏବଂ ପରିବର୍ତ୍ତନ ହିଁ ଘଟିଛି। ପ୍ରଥମେ ନିର୍ବାଚନ ମଣ୍ଡଳୀର ମୌଳିକ ଅସୁବିଧାକୁ ଦୂର କରି ଦୀର୍ଘ ବର୍ଷ ଧରି ଅବହେଳିତ ହୋଇଥିବା ଅଞ୍ଚଳକୁ ଏକ ଆଦର୍ଶ ନିର୍ବାଚନ ମଣ୍ଡଳୀରେ ପରିଗଣିତ କରିବେ ବୋଲି ଶ୍ରୀଯୁକ୍ତ ଦ୍ୟାନ ସାମନ୍ତରାୟ କହିଛନ୍ତି।
ନିଶ୍ଚିତ ଭାବରେ 24 ବର୍ଷ ପରେ ତ ଗୋଟେ ପରିବର୍ତ୍ତନ ହେଇଛି, ସାରା ଓଡ଼ିଶାରେ ପରିବର୍ତ୍ତନ ହେଇଛି, ସେହିପରି ଚିକିଟିରେ ପରିବର୍ତ୍ତନ ହେଇଛି, ଗଞ୍ଜାମରେ ପରିବର୍ତ୍ତନ ହେଇଛି। ନିଶ୍ଚିତ ଭାବରେ ଲୋକଙ୍କ ଭିତରେ ଗୋଟେ ନୂଆ ଗୋଟେ ଉଦ୍ଦୀପନା, ଗୋଟେ ଆଶା ନେଇକି ଆସିଛି ଯେ ଏଇ ନୂଆ ସରକାର ବଦଳିଲା ପରେ ଆମ ଅଞ୍ଚଳର କିମ୍ବା ଆମର ଜିଲ୍ଲାର ହଉ କି ଓଡ଼ିଶାର ହଉ, ନିଶ୍ଚିତ ଭାବରେ ଲୋକଙ୍କର କଥା ବୁଝିପାରୁଥିବା ସରକାର ଗୋଟେ ଆସିଛି ବୋଲିକି ଲୋକେ ଗୋଟେ ହୃଦବୋଧ କରୁଛନ୍ତି। ନିଶ୍ଚିତ ଭାବରେ ନୂଆ ସରକାର ଲୋକଙ୍କ ନିକଟକୁ ଯିବ, ଯାହା ସ୍କିମ୍ ହେବ, ଯାହା ଯୋଜନା ହେବ, ତାହା ଲୋକଙ୍କ ନିକଟକୁ ସିଧାସଳଖ ପହଞ୍ଚିବ ବୋଲି ମୁଁ ଆଶା ରଖିଛି।
ବହୁ ଦିନରେ ଅବହେଳିତ ଅବସ୍ଥାରେ ଥିଲା ଚିକିଟି ନିର୍ବାଚନ ମଣ୍ଡଳୀ। ଆପଣଙ୍କର ପ୍ରଥମ ଲକ୍ଷ୍ୟ କ'ଣ ରହିଛି ଚିକିଟି ନିର୍ବାଚନ ମଣ୍ଡଳୀକୁ?
ଦେଖନ୍ତୁ, ଲକ୍ଷ୍ୟ ହେଲା ଚିକିଟି ନିର୍ବାଚନ ମଣ୍ଡଳୀରେ ଲକ୍ଷ୍ୟ ହେଲା ପିଇବା ପାଣିର ସମସ୍ୟା ଘୋର ଉତ୍କଟ ରହିଛି। ଜଳସେଚନର ସୁବିଧା ବହୁତ ଅଭାବ ରହିଛି ଆମ ଅଞ୍ଚଳରେ, ଚାଷୀଙ୍କର ଦୁର୍ଦ୍ଦଶା କହିଲେ ନ ସରେ। ତେଣୁ ମୁଖ୍ୟ ପ୍ରାୟୋରିଟି ହେଲା ଯେ ଜଳସେଚନର ବ୍ୟବସ୍ଥା କିପରି ହେବ, ଚାଷୀଙ୍କର ଦୁର୍ଦ୍ଦଶା କିପରି ଦୂର ହେବ, ଆଉ ଆପଣଙ୍କର ପିଇବା ପାଣିର ସମସ୍ୟା କିପରି ହେବ। ସମୁଦ୍ର ଅଞ୍ଚଳ କଥା କୁହନ୍ତୁ କିମ୍ବା ଆମର ଲୋକାଲ ଅଞ୍ଚଳ କଥା କୁହନ୍ତୁ କିମ୍ବା ଆପଣଙ୍କର ପାହାଡ଼ିଆ ଅଞ୍ଚଳ, ଯେଉଁ ଜାଗାକୁ ଇନ୍ଆକ୍ସେସିବଲ୍ ଏରିଆ, ଅପହଞ୍ଚ ଇଲାକା ଅଛି, ସବୁ ଜାଗାରେ ପାଣିର ଅଭାବ ବହୁତ ରହିଛି। ତେଣୁ ଆମର ମୁଖ୍ୟ ଲକ୍ଷ୍ୟ ହେଲା ଯେ ପିଇବା ପାଣିର ସୁବିଧା କରାଯିବ ଏବଂ ତେଣୁ ଗଞ୍ଜାମ ଜିଲ୍ଲାକୁ ଗୁରୁତ୍ୱ ଦେବା, ମୁଁ ମୋର ବ୍ୟକ୍ତିଗତ ମତ ମୁଁ ରଖୁଛି, ଗଞ୍ଜାମ ଜିଲ୍ଲାକୁ ଗୁରୁତ୍ୱ ଦେବା ଉଚିତ।
ମୁଖ୍ୟମନ୍ତ୍ରୀ ଦୌଡ଼ରେ ବହୁତ ଲୋକ ଥିଲେ, କିନ୍ତୁ ମାନ୍ୟବର ମୋହନ ମାଝୀଙ୍କ ନାଁ ନଥିଲା। ବର୍ତ୍ତମାନ ମୋହନ ମାଝୀ ବି ମାନ୍ୟବର ମୁଖ୍ୟମନ୍ତ୍ରୀ ହୋଇଛନ୍ତି, ଲୋକ ତାକୁ କେତେ ଗ୍ରହଣ?
ନାଇଁ, କେହି ଦୌଡ଼ରେ ନଥିଲେ। ମୁଖ୍ୟମନ୍ତ୍ରୀ ଜାଗାରେ କେହି ଦୌଡ଼ରେ ନଥିଲେ, କାରଣ 24 ବର୍ଷ ପରେ ଗୋଟେ ସରକାର ଆସୁଛି, ବଦଳିଛି। ତ ଭାରତୀୟ ଜନତା ପାର୍ଟିର ଆଇଡ଼ିଓଲୋଜି ଅଲଗା। ଭାରତୀୟ ଜନତା ପାର୍ଟି ତାର ବହୁତ ଚିନ୍ତା କରିକି, ଚିନ୍ତାଧାରାକୁ କରିକି, ସବୁ ଦୃଷ୍ଟିରୁ ଗୁରୁତ୍ୱ ଦେଇକି ଗୋଟେ ପ୍ରବୀଣ ରାଜନୀତିଜ୍ଞଙ୍କୁ ଚୟନ କରିଛି। ନିଶ୍ଚିତ ଭାବରେ ସ୍ୱାଗତ ଯୋଗ୍ୟ ପଦକ୍ଷେପ। ତେଣୁ ମୁଖ୍ୟମନ୍ତ୍ରୀ ଚୟନରେ କିଏ ଦୌଡ଼ରେ ନଥିଲେ, ଯାହା ଦଳ ନିଷ୍ପତ୍ତି ନେଇଥିଲେ ତାକୁ ସର୍ବମାନ୍ୟ ନିଷ୍ପତ୍ତି।
ବ୍ରହ୍ମପୁରରୁ ଦୟାନନ୍ଦ ସାହୁଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।